ସ୍ୱାମୀ ଛାଡ଼ିଦେଲେ, ନ୍ୟାୟ ପାଇଁ ଥାନାକୁ ନ ଯାଇ କାଳିଆ ଠାକୁର ପାଖକୁ ଗୁହାରି କରିବା ପାଇଁ ଗଲେ ମହିଳା। ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ନିକଟରେ ଦୁଃଖ ଜଣାଇବା ପାଇଁ ମା ସହ ବସି ରହିଥିଲେ ଜଣେ ମହିଳା। ସାଙ୍ଗରେ ତାଙ୍କର ଏକ ମାସର ଶିଶୁ ପୁତ୍ର ମଧ୍ୟ ଥିଲା। ମହିଳା ଜଣକ ହେଉଛନ୍ତି ବନିତା ମିଶ୍ର। ତାଙ୍କ ମାଙ୍କ ନାଁ ଉର୍ବଶୀ ମିଶ୍ର। ସେମାନଙ୍କ ଘର ଜଗତସିଂହପୁରର ବଡ଼ଚଣାରେ। ସୁଭାଶିଷ ମିଶ୍ରଙ୍କ ସହିତ ବନିତାଙ୍କର ବିବାହ ହୋଇଥିଲା। ବନିତା କହିଛନ୍ତି, ଏବେ ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି। ଫଳରେ କାଳିଆ ଠାକୁରଙ୍କ ପାଖକୁ ସେ ଗୁହାରି କରିବା ପାଇଁ ଆସିଛନ୍ତି। ଗତକାଲି ଦିନ ତମାମ ଏକ ମାସର ଶିଶୁପୁତ୍ରକୁ ଧରି ମା ଝିଅ ନ ଖାଇ ନ ପିଇ ବଡ଼ଦାଣ୍ଡରେ ବସି ରହିଥିଲେ। ଯେପର୍ଯ୍ୟନ୍ତ ଜଗନ୍ନାଥ ତାଙ୍କ ଗୁହାରି ନ ଶୁଣିବେ, ସେ ପର୍ଯ୍ୟନ୍ତ ବସି ରହିବେ ବୋଲି ଜିଦ୍ ଧରିଥିଲେ। ତେବେ ଏନେଇ ସିଂହଦ୍ୱାର ପୋଲିସ ଖବର ପାଇବା ପରେ ମା ଝିଅ ବସିଥିବା ସ୍ଥାନରେ ପହଞ୍ଚିଥିଲେ। ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା ପୋଲିସ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ତଦନ୍ତ ଆରମ୍ଭ ପରେ ସେମାନଙ୍କୁ ସ୍ୱଧାର ଗୃହରେ ରଖାଯାଇଛି। ତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବନିତାଙ୍କ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ବନିତା ମିଶ୍ରଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବା ଯେ ସାଧାରଣତଃ ମହିଳାଟିଏ ଯେତେବେଳେ ନିର୍ଯାତନାର ଶିକାର ହୁଏ, ସ୍ୱାମୀ ପଚାରେନି, ସେତେବେଳେ ପୋଲିସ ପାଖକୁ ଯାଆନ୍ତି, କୋର୍ଟ କଚେରୀ ଯାଆନ୍ତି, କେସ୍ ହୁଏ, ନ୍ୟାୟ ଭିକ୍ଷା କରାଯାଏ। କିନ୍ତୁ ହଠାତ୍ ଜଗନ୍ନାଥଙ୍କ ଉପରେ ଆସ୍ଥା କାହିଁକି ଆସିଲା ଯେ ଜଗନ୍ନାଥ ନ୍ୟାୟ ଦେବେ? ଏମିତି ଏକ ବିକଳ୍ପ ଚିନ୍ତାଧାରା କାହିଁକି ଆସିଲା ଏବଂ କେଉଁ ପରିମାଣର ନିର୍ଯାତିତା ହୋଇଛନ୍ତି ମହିଳା ଜଣକ, ଯେଉଁଥିପାଇଁ କୋଳରେ ଏକ ମାସର ଶିଶୁପୁତ୍ର ଥିଲାବେଳେ ମାଙ୍କ ସହିତ ଆସି ବଡ଼ଦାଣ୍ଡରେ କାଳିଆର ଶରଣ ପଶିଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ସବୁ ଦିଗରୁ ସେ ନିରାଶ ହେଇଯାଇଛନ୍ତି, ଯାହାଫଳରେ କି ଜଗାର ଆଶ୍ରୟ ନେଇଛନ୍ତି। କାହିଁକିନା ଦେଖନ୍ତୁ ଆପଣ, 14 ଦିନର ଗୋଟେ ଶିଶୁ ପୁତ୍ରକୁ ନେଇକି ବଡ଼ ଦାଣ୍ଡରେ ଜଗାର ଆଶ୍ରୟ ନେଇଛନ୍ତି। କାହିଁକିନା ଏତେ ପରିମାଣରେ ସେ ନିର୍ଯାତିତ ହେଇଛନ୍ତି ଶାଶୁଘରେ, ଯାହାକି ତାଙ୍କ ମୁହଁରେ ମଧ୍ୟ କଥା ନାହିଁ। ଏବଂ ଯାହାକି ଆମେ ମଧ୍ୟ ପୂର୍ବରୁ ଦେଖୁଥିଲେ, ଯେତେବେଳେ ଆମେ ସିଧା ପ୍ରସାରଣ କରୁଥିଲେ, ତାଙ୍କ ମୁହଁରୁ ମଧ୍ୟ କଥା ବାହାରୁନି। ସେ ଏତେ ପରିମାଣ ନିର୍ଯାତିତ ହେଇଛନ୍ତି ଶାଶୁଘରୁ। ଏବଂ ସିଧାସଳଖ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ପରିମାଣରେ ଆପଣ ନିର୍ଯାତିତ ହେଇଛନ୍ତି ଶାଶୁଘରେ, ଯାହାଫଳରେ କି ଆପଣ ଆସିକି ଶ୍ରୀମନ୍ଦିର ସମ୍ମୁଖରେ 14 ଦିନର ଶିଶୁପୁତ୍ରକୁ ଧରିକି ଆପଣ ବସିଛନ୍ତି ଜଗା ଭରସାରେ?
ବହୁତ ଦିନ ମୋତେ ସବୁବେଳେ କହିଲେ ପାଗଳ ପାଗଳ, କିନ୍ତୁ ମୁଁ ପାଗଳ ନୁହଁ। ମୋତେ ମିଛରେ କହିଲେ ପାଗଳ। ମୋ ଯା ମୋତେ ଚଳେଇ ଦେଲାନି, ସବୁବେଳେ ନଗେଇଲା। ଦେଢ଼ଶୁର ଗଲେ ବାଡ଼େଇବାକୁ, ମୋ ନିଜ ଦେଢ଼ଶୁର ଗଲା ବାଡ଼େଇବାକୁ। ମୁଁ ସେଇ ସ୍ୱାମୀ ବି ଦେଖିଲେ, ସ୍ୱାମୀ ବି ସେଇଆ କହିଲେ, କହିଲେ ତୁ ପାଗଳ ବୋଲି। ଶାଶୁ ସବୁଥିରେ ହଇରାଣ କଲେ।
ଆପଣ ଆଇନର ଆଶ୍ରୟ ନେଇଛନ୍ତି? ଯେତେବେଳେ ଶାଶୁ ଏବଂ ଦେଢ଼ଶୁର ଏମିତି ମାରଧର କରନ୍ତି, ଆପଣ ଆଇନର ଆଶ୍ରୟ ନେଇଛନ୍ତି ପୂର୍ବରୁ କେବେ?
ହଁ, ନେଇଥିଲି। ବାଲଚନ୍ଦ୍ରପୁର ଥାନାରେ ଏଫଆଇଆର୍ ଦେଇଥିଲି। ଥାନାବାଲା ଆସିକି ତାଙ୍କୁ ବୁଝାବୁଝି କରି ଯାଇଥିଲା। ମୋ ଯାଆ କହିଲା, ଡାକୁନ ପଣ୍ଡା ବାବୁକୁ, ମୁଁ ଚା ଫା ଦେବି, ଥଣ୍ଡା ଫଣ୍ଡା ଦେବି, ପିଇକି ଯିବେ।
ଥାନା ବାବୁ ଆପଣଙ୍କୁ କ'ଣ କହିଥିଲେ?
ଥାନା ବାବୁ ମୋତେ କହିଥିଲେ କି ଭିନେ ହେଇକି ରୁହ, ଆଉ ମୁଁ ବୁଝିବି ଆଉ କିଛି ହେଲେ। ମୁଁ ଆଉ ଥରେ ଗଲାକୁ ଏମାନେ ଛାଡ଼ିଲେନି କି ବୁଝିବାକୁ ବି ଦେଲେନି।
ମାନେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାରଧର କରନ୍ତି ନା ସ୍ୱାମୀ ଆପଣଙ୍କୁ ସପୋର୍ଟ କରନ୍ତି, ସହଯୋଗ କରନ୍ତି ସ୍ୱାମୀ?
ସ୍ୱାମୀ ମୋତେ ସପୋର୍ଟ କରନ୍ତିନି, ତାଙ୍କ ମାଆକୁ ସପୋର୍ଟ କରନ୍ତି। ସ୍ୱାମୀ ତାଙ୍କ ମାଆ କଥାରେ ଯାଆନ୍ତି, ମୋ କଥାରେ ନୁହଁ।
ଯେତେବେଳେ ଛୁଆଟି ଜନ୍ମ ହେଲା, ଆପଣଙ୍କ ଶାଶୁଘର ଲୋକ କିଏ ସେଠି ଉପସ୍ଥିତ ଥିଲେ?
ହଁ, ଛୁଆଟି ଜନ୍ମ ହେଇଛି ବଣରେ ସାର୍।
କିଏ ଶାଶୁଘର ଲୋକ କିଏ ଉପସ୍ଥିତ ଥିଲେ?
ମୋ ଶାଶୁ ଥିଲା ସେଠି, ମୋ ବୋଉ ବି ଥିଲେ। ମୋ ବୋଉ ଥିଲା। ଯେତେ ନାଇ ନ ଭାଇଲା, ସେ ମୋ ଶାଶୁ ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ପଚାରିଲେ, ଆଉ ଏବେ କାହିଁ ଆଣିଲ? ମୁଁ ତ କହିଥିଲି ପେନ୍ ହେବା ପୂର୍ବରୁ ଆଣିବ। ମୋ ଶାଶୁ ଉତ୍ତର କଲେ ଯେ ଆମେ ଗାଡ଼ି ଘୋଡ଼ା ଖୋଜି ଖାଜିକି ନେଇକି ଆଇଲାକୁ ଛୁଆ ହେଇଗଲାଣି।
ମୋତେ କୁହନ୍ତୁ, କାହିଁକି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ସବୁବେଳେ ନିର୍ଯାତିତ, ମାନେ ମାରଧର କାହିଁକି କରନ୍ତି? କ'ଣ ଥିଲା? ଯୌତୁକ ଥିଲା ନା ତା ପଛରେ ଆଉ କ'ଣ କାରଣ ଥିଲା ଶାଶୁଘର ଲୋକ?
ମୁଁ କିଛି ନେଇନଥିଲି। ସିଏ ମୋତେ ମୁଦି ପିନ୍ଧେଇକି ନେଇଥିଲେ, ଗଛ ମୂଳ ଆଞ୍ଜୁଳି ଚାଉଳ ଦେଇକି ନେଇଥିଲେ। କିନ୍ତୁ ମୋର ଘର, ମୋ ମାମୁଁ ଘର ଅସୁବିଧା ପାଇଁ ମୁଁ ଛେଳି ଜଗୁଥିଲି। ମୁଁ ଏଠି କହିବାରୁ ମୋ ଶାଶୁ ଘର ଆଗରେ ମୋ ଶାଶୁ ମୋତେ କହିଲେ କି ତୁ ଛେଳି ଜଗୁଛୁ, ଗାଈ ଜଗୁଥିଲୁ, ଆଉ ତୁ କିଛି ଜାଣିନୁ, ଆଉ କିଛି ତ ଆଣିନୁ, ମୋ ବଡ଼ ବୋଉ ସବୁ ଆଣିଛି। ଏଇଥିରେ ମୋତେ ହଇରାଣ।
ଯୌତୁକ ନ ନେବାରୁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ ଆପଣଙ୍କୁ?
ଆଜ୍ଞା।
ଯାହା ସଂଗ୍ରାମ ଯାହା ଶୁଣୁଥିଲେ, ବନିତା ମିଶ୍ରଙ୍କ କହିବା କଥା ହେଲା, ଯେହେତୁ ସେ ଯେତେବେଳେ ତାଙ୍କର ବିବାହଘର ହେଇଥିଲା, ସେ କୌଣସି ଯୌତୁକ ନେଇନଥିଲେ, ଯାହାଫଳରେ କି ଶାଶୁଘର ଲୋକ ତାଙ୍କୁ ନିର୍ଯାତିତ ଦେଉଥିଲେ ଏବଂ ନିର୍ଯାତନା ଦେଉଥିଲେ। ଏବଂ ଶେଷରେ ମଧ୍ୟ କିଭଳି ରହିଛି ଏବଂ ବଡ଼ ଦାଣ୍ଡକୁ କାହିଁକି ଆପଣଙ୍କ ମାଆକୁ ନେଇକି ବଡ଼ ଦାଣ୍ଡକୁ 14 ଦିନର ଶିଶୁକୁ ନେଇକି ଆସିଲେ ଏମିତି?
ପଡ଼ିଶା ଘର ଦେଢ଼ଶୁର, ସେ 500 ଟଙ୍କା ଦେବାରୁ ଆମେ ଆସିଲୁ। ମୋର ଉପାୟ କିଛି ନଥିଲା। ମୁଁ କହିଲି ବଡ଼ ଦାଣ୍ଡରେ ଯାଉଛି ଭିକ ମାଗିକି ଖାଇବି।
ଏବେ ଜଗା ଭରସାରେ?
ହଁ, ଜଗା ଭରସାରେ ଆସିଛି ବଡ଼ ଦାଣ୍ଡକୁ।
ବଡ଼ଦାଣ୍ଡ ଆସିକି ବସିଲି ଗୋଟେ ପାଲ ସାମ୍ନାରେ, ଗୋଟେ ଥାନା ବାଲା ଆଗରେ, ସିଏ ଆଣିକି ଏଠି ପହଞ୍ଚେଇଛନ୍ତି।
କ'ଣ ନ୍ୟାୟ ଚାହୁଁଛନ୍ତି? ଶାଶୁଘର ଲୋକଙ୍କୁ କ'ଣ ନ୍ୟାୟ ଚାହୁଁଛନ୍ତି ଏବଂ ତାକୁ କ'ଣ କହିବାକୁ ଚାହୁଁଛନ୍ତି? ଯେହେତୁ ସାରା ଓଡ଼ିଶା ଦେଖୁଛି ଆପଣଙ୍କୁ ବର୍ତ୍ତମାନ କନକ ନ୍ୟୁଜ୍ରେ ଏବଂ ଯେଭଳି ଭାବରେ ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ନିର୍ଯାତନା ଏବଂ ନିର୍ଯାତିତ କରିଛନ୍ତି, ଆପଣ ବଡ଼ଦାଣ୍ଡରେ ଜଗାର ଆଶ୍ରୟ ନେଇଛନ୍ତି, ଶେଷରେ କ'ଣ କହିବେ ଏବଂ କ'ଣ ନ୍ୟାୟ ଭିକ୍ଷା କରିବେ?
ମୋର ନ୍ୟାୟ ଭିକ୍ଷା ଯାହା ନ୍ୟାୟ ଦେବେ, ଆଉ ମୁଁ ଆଉ କିଛି କହିପାରିବିନି। ମୋ ଦେଢ଼ଶୁର, ପଡ଼ିଶା ଘର ଦେଢ଼ଶୁର ମୋତେ ବଞ୍ଚେଇଥିବାରୁ ତାଙ୍କୁ।
ନିହାତି ପକ୍ଷେ ସଂଗ୍ରାମ ଝା, ଆମେ ଯେଉଁ ବନିତା ମିଶ୍ର ତାଙ୍କ ସହିତ ଆଲୋଚନା କରୁଥିଲେ, ବିଶେଷ ଯେଭଳି ଭାବରେ ଜଗା ଭରସାରେ ସିଏ ବଡ଼ଦାଣ୍ଡରେ ପଡ଼ି ରହିଥିଲା ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିବା ପରେ ତାଙ୍କୁ ସ୍ୱାଧାର କେନ୍ଦ୍ରରେ ରଖାଯାଇଛି ଏବଂ ଯେଉଁ 14 ଦିନର ଶିଶୁପୁତ୍ର ସହିତ ଏଇ ବନିତା ମିଶ୍ର ଅଛନ୍ତି ଏବଂ ତାଙ୍କର ମା ମଧ୍ୟ ଏଇ ସ୍ୱାଧାର କେନ୍ଦ୍ରରେ ରହିଛନ୍ତି। ଏବେ ସେ ନ୍ୟାୟ ଭିକ୍ଷା କରୁଛନ୍ତି, ଶାଶୁଘର ଲୋକ କିଭଳି ଭାବରେ ତାଙ୍କୁ ପୁଣି ଗ୍ରହଣ କରିବେ ଏବଂ ଯେଉଁ 14 ଦିନର ଶିଶୁକୁ ନେଇକି ପୁଣି ତାଙ୍କ ଘରେ ରଖିବେ ଏବଂ ଯେଭଳି ଭାବରେ ସୁଖର ସଂସାର ଗଢ଼ି ଉଠିବ, ତା ଉପରେ ସେ ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ଦେଖାଯାଉ କିଭଳି ଭାବରେ ତାଙ୍କ ଶାଶୁଘର ଲୋକ ଗ୍ରହଣ କରୁଛନ୍ତି ବନିତା ମିଶ୍ରଙ୍କୁ, ତାକୁ ନେଇକି ସମସ୍ତ ନଜର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।